ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ଗ୍ରାମ ପଞ୍ଚାୟତର ଦେଭୋଗ ଗ୍ରାମର ହରେକୃଷ୍ଣ ଦଳାଇଙ୍କ ଝିଅ ସସ୍ମିତା ଦଳାଇ କଳା ପ୍ରତିଭା ଦକ୍ଷତା ସମସ୍ତଙ୍କୁ ଆକର୍ଷିତ କରିଛି। ବାଲିଆପାଳ ବ୍ଲକ ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡା ସସ୍ମିତାଙ୍କ ଘରେ ପହଞ୍ଚି ତାର ସମସ୍ୟା ବୁଝିବା ସହିତ ସସ୍ମିତାଙ୍କ ହାତ ତିଆରି କଣ୍ଢେଇକୁ ମିଶନ ଶକ୍ତି ମାର୍କେଟିଂରେ ସାମିଲ କରିବା, ଶାରୀରିକ ଅସୁସ୍ଥତା ପାଇଁ ମାସକୁ କଟକ ବଡ଼ ଡାକ୍ତରଖାନାକୁ ଯିବା ଆସିବାର ବ୍ୟବସ୍ଥା କରିବା ସହିତ ଅର୍ଦ୍ଧନିର୍ମିତ ଆବାସର ପୂର୍ଣ୍ଣାଙ୍ଗ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିବେ ବୋଲି ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଦେଭୋଗ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ ପଞ୍ଚାୟତ ତରଫରୁ ଯାହା ହୋଇପାରିବ ତାହା ସସ୍ମିତାଙ୍କୁ ସାହାଯ୍ୟ କରିବେ। ବିଜେଡି ଯୁବନେତା, ସମାଜସେବୀ ତଥା ଶକ୍ତି ଶିକ୍ଷା ଏନ୍ଜିଓର ମୁଖ୍ୟ ପରିଚାଳକ ତୁଷାରକାନ୍ତ ବେହେରା ମଧ୍ୟ ସସ୍ମିତାଙ୍କ ଘରେ ପହଞ୍ଚି କିଛି ସହାୟତା ରାଶି ଦେବା ସହିତ ଏନ୍ଜିଓ ମାଧ୍ୟମରେ ସେ କେମିତି ଆହୁରି ଭଲ ଚିତ୍ରାଙ୍କନ, ନୂଆ କରି କଣ୍ଢେଇ ପ୍ରସ୍ତୁତ ଓ ସେସବୁ ଅନଲାଇନରେ ବିକ୍ରି କରିବାର ସୁବିଧା ହେବ, ସେଥିପାଇଁ ସେ ଚେଷ୍ଟା କରିବେ ବୋଲି କଥା ଦେଇଛନ୍ତି। ସସ୍ମିତା ଏବେ ସ୍ଥାନୀୟ ଏକ କଲେଜରେ ଯୁକ୍ତ 3ର ଛାତ୍ରୀ ଅଟନ୍ତି। ବାପା ଜଣେ ଦିନ ମଜୁରିଆ, ମା ଦୁର୍ଗାମଣି ପର ଘରେ କାମ କରନ୍ତି। ସସ୍ମିତାର ଚାରି ଭଉଣୀ। ବାପା ମାଙ୍କ ରୋଜଗାର ତାଙ୍କର ପଢ଼ା ପାଇଁ ନିଅଣ୍ଟ ହେଉଛି। ବାପା ମା ଓ ପରିବାରକୁ ସାହାଯ୍ୟ କରିବା ପାଇଁ ସସ୍ମିତାଙ୍କ ମନରେ କିଛି ଏକ ନୂଆ କଥା ଅଛି, କିନ୍ତୁ ପଇସା ଅଭାବରୁ ସେ ସ୍ଥିର ରହିଛନ୍ତି। ବଜାରରୁ ଛୋଟ ଛୋଟ ପ୍ଲାଷ୍ଟିକ୍ କଣ୍ଢେଇ କିଣି ତାକୁ ନୂଆ ରୂପ ରଙ୍ଗ ଦେଇ ସ୍ଥାନୀୟ ଛକ ବଜାରରେ ତାହାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ସସ୍ମିତାଙ୍କର ମାଟି କଣ୍ଢେଇ ଗୁଡ଼ିକର ଚାହିଦା ସ୍ଥାନୀୟ ବଜାରରେ ଅଧିକ ରହିଛି। ତେବେ ଅଧିକ ତାଲିମ ପାଇଲେ ସେ ଆହୁରି ଅଧିକ ସୁନ୍ଦର ସୁନ୍ଦର ମାଟି କଣ୍ଢେଇ ଓ ମୂର୍ତ୍ତି କରିପାରିବେ ବୋଲି ସସ୍ମିତା କହିଛନ୍ତି। ସସ୍ମିତା ଅନେକ ସମୟରେ ଶାରୀରିକ ଭାବେ ଅସୁସ୍ଥ ରହନ୍ତି। ସାନ ଭଉଣୀମାନେ କେବେ କେବେ ଏହି କାମରେ ସାହାଯ୍ୟ କଲେ ଦକ୍ଷ କାରିଗର ଭଳି କେମିତି ସୁନ୍ଦର ମୂର୍ତ୍ତି ଗଢ଼ିହେବ ସେମାନଙ୍କୁ ଶିଖାନ୍ତି। ଖାଲି ଏତିକ ନୁହେଁ, ସସ୍ମିତା ଭଲ ଡ୍ରଇଂ, କବିତା ଓ ଗୀତ ମଧ୍ୟ ଗାଇପାରନ୍ତି। ଏସବୁ ସେ ତାଙ୍କର ମାଙ୍କ ପାଖରୁ ଶିଖିଥିବା ପ୍ରକାଶ କରିଛନ୍ତି।
ମୋ ନାଁ ସସ୍ମିତା ଦଳାଇ। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ମୁଁ ଆଗରୁ ଏମିତି ଫେସିଲିଟି ପାଇନଥିଲି। ଯେଉଁ ମେଳାକୁ ନେଇକି ଜିନିଷ ସବୁ ବିକ୍ରି କରୁଥିଲି, ସେତେ ବି ସୁବିଧା ନଥିଲା। ଆଉ ସାର୍ କହିଲେ ଯେ କି ଏଗୁଡ଼ା କେମିତି ବିକ୍ରି ହେଇପାରିବ ତା ବ୍ୟବସ୍ଥା ବି କରିଦେବେ ଅନଲାଇନ୍ ଥ୍ରୁରେ, ଆଉ ସାହାଯ୍ୟର ହାତ ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୋର ନାମ ହରେକୃଷ୍ଣ ଦଳାଇ। ପିଲାଙ୍କର ସହାନୁଭୂତି ବଢ଼ିବା ପାଇଁ ଉପଦେଷ୍ଟ କଥା କହିଲେ ଏବଂ NGO ସଂସ୍ଥାରେ ସହାୟତା କାର୍ଯ୍ୟ କରିବା ପାଇଁ କହିଛନ୍ତି। ଛୋଟବେଳେ ମାଟି କଣ୍ଢେଇ ହାତ ଗଢ଼ି ଗଢ଼ି ତିଆରି କରି କରି ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହେଇକି ଆଜି କେତେ 6-7 ବର୍ଷ ହେଲା ଏକ୍ସପିରିଏନ୍ସ ଟିକେ ବଢ଼ିଲା। ତାଙ୍କ ପାଇଁ ବଢ଼ିବା ପାଇଁ ଆମେ ବି ପରିବାର ଶ୍ରେଣୀର ଲୋକ ସମସ୍ତେ ଆଗ୍ରହୀ ହେଉଛୁ ପାଇଁ ପ୍ରାର୍ଥନା କରୁଛୁ ଯେ ଆମେ କେମିତି ଆଗକୁ ବଢ଼ିବା ସଂସ୍ଥାଟିକୁ, ସେ ପାଇଁ ମୋର ଅନୁରୋଧ।
ମୃତ୍ୟୁଞ୍ଜୟ ନାୟକ, ଦେବୁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ଆମର ତୁଷାର ବାବୁ ଆସିଥିଲେ। ଏ ଛୁଆ ଯେଉଁ ସସ୍ମିତା ଦଳାଇ, ତାର ଆର୍ଥିକ ପରିସ୍ଥିତି ଖରାପ। ସେ ଏ କଣ୍ଢେଇ ତିଆରି କରୁଛି, ଭଲ ହସ୍ତତନ୍ତ୍ର ସେ ତିଆରି କରୁଛି। ସେଦିନ ଆଉ 4 ଦିନ ଆଗରୁ ଆମର BDO ମହୋଦୟ ଆସିଥିଲେ। ସେ ବି କାଲି ମୋ ହାତରେ କହିଛନ୍ତି, ତାଙ୍କର କାର୍ଡ଼ଟା ମୁଁ ନେବି, ବ୍ୟାଙ୍କ ପାସବୁକ୍ ନେଇତେ କହିଥିଲେ, ମୁଁ ନେଇଛି, ସେ ଛୁଆ ମୋ ପାଖରେ ଦେଇ ଆସିଛି। BDO ବି 20,000 ଟଙ୍କାର ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ଆଜି ତ ତୁଷାର ବାବୁ ଆସିଥିଲେ, ସାହାଯ୍ୟ କରିଛନ୍ତି। ଆମ ତରଫରୁ ମୁଁ ବି ଚେଷ୍ଟା କରୁଛି, ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ତାକୁ ଯେ ପ୍ରକାର ଦିଆହେଇପାରିବ ଦିଆଯିବ।
ମୁଁ ତୁଷାରକାନ୍ତ ବେହେରା। ଦେଖନ୍ତୁ, ଦେଭୋଗ ପଞ୍ଚାୟତରେ ଦେଭୋଗ ଗ୍ରାମରେ ଯେଉଁ ସସ୍ମିତା ଦଳେଇ, ସିଏ ଏଠି ତିଆରି କରୁଛନ୍ତି, ମାଟିରେ ଚଉ କଣ୍ଢେଇ ତିଆରି କରୁଛନ୍ତି। ତା ସହିତ ପ୍ଲାଷ୍ଟିକ୍ର ବିଭିନ୍ନ କଣ୍ଢେଇକୁ ଆଣିକି ସିଏ ତାକୁ ନିଜେ ତାକୁ ଭ୍ୟାଲୁ ଏଡ଼ିସନ୍ କରିକି ତାଙ୍କର ଯେଉଁ ହସ୍ତକଳା ଦେଇକି ବିଭିନ୍ନ ପ୍ରକାର ଖୁବ୍ ସୁନ୍ଦର ସବୁ କଣ୍ଢେଇ ତିଆରି କରୁଛନ୍ତି। ତା ସହିତ ଡ୍ରଇଂ ମଧ୍ୟ ତିଆରି କରୁଛନ୍ତି। ଆଉ ମୁଁ ବି ମୋତେ ଭାରି ଆତ୍ମବିଭୋର ଲାଗିଲା, ସେ ମୋର ଗୋଟେ ଡ୍ରଇଂ ତିଆରି କରିକି ରଖିଛନ୍ତି, ଭଲ ଲାଗିଲା। ଆମେ NGO ମାଧ୍ୟମରେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ତାଙ୍କୁ କେମିତି ଆମେ ଆଗକୁ ନେଇପାରିବା, ସେ ଭଲ ଟ୍ରେନିଂ କେମିତି ପାଇବେ ଏବଂ ତାଙ୍କର ଯେଉଁ ପ୍ରଡ଼କ୍ଟ ସେ ତିଆରି କରୁଛନ୍ତି ସେଇଟା ବାହାର ମାର୍କେଟରେ କେମିତି ଭଲ ଭାବରେ ବିକ୍ରି ହେଇପାରିବ, ଅନଲାଇନରେ କେମିତି ରହିପାରିବ।
ଜିଲ୍ଲାପାଳ ସାର୍ ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ଦେଭୋଗ ପଞ୍ଚାୟତର ସସ୍ମିତା ଦଳେଇ ଯିଏକି ମାଟି କଣ୍ଢେଇ କରିକି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ସମ୍ବାଦରେ ଆଜି ବାହାରିଥିଲା ଯେଉଁ ପ୍ରେସ୍ କ୍ଲିପିଂ, ସେ ଅନୁସାରେ ମୁଁ ନିର୍ଦ୍ଦେଶରେ ଆସିଥିଲି ଇନକ୍ୱାରି କରିବା ପାଇଁ ଏବଂ ଇନକ୍ୱାରି କରି ଦେଖିଲି ଯେ ସସ୍ମିତା ଦଳେଇ ବହୁତ ଭଲ ତାଙ୍କର ହସ୍ତଶିଳ୍ପ ପ୍ରଦର୍ଶନ କରୁଛନ୍ତି। ସେ ତାଙ୍କର ନିଡ଼୍ ଅଛି, ତାଙ୍କୁ ଆମେ କିଛି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେବା। ସେ ବି ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ ବି ତାଙ୍କର ଦରକାର ଅଛି। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସିଏ ଯାଇକରି ଏଗୁଡ଼ାକ ବଜାରରେ ବିକ୍ରି ମେଳା ଫେଳା ଯାଇପାରୁନାହାନ୍ତି, ବିକ୍ରି କରିପାରୁନାହାନ୍ତି। ତାଙ୍କର ମୁଖ୍ୟ ସମସ୍ୟା ହେଲା, ଆମେ ଏଇଟା ମାର୍କେଟିଂ ପାଇଁ ତାଙ୍କୁ ସୁଯୋଗ ଦେବା। ମୁଁ ନିଶ୍ଚିତ ଭାବେ ଜିଲ୍ଲାପାଳ ସାର୍ଙ୍କୁ ରିପୋର୍ଟ ଦେବି ଯେ ତାଙ୍କର ଏଇ ଯେଉଁ ମାଟି କଣ୍ଢେଇ ଆମେ ତାକୁ ମିଶନ ଶକ୍ତି ବଜାର କିମ୍ବା ଅନ୍ୟ କେଉଁ ମାର୍କେଟିଂ ମେଳାରେ ଆମେ କରିବା ପାଇଁ ବ୍ୟବସ୍ଥା କରିବୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.